ତ ଫାଇନାଲି ଆଜି ଆମର ଯାତ୍ରା ସରିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗଳା ଛକ, ନଈକୂଳ ସୁଲସୁଲିଆ ପବନ। ଆମେ ଏଇ ଜାଗାରେ ଯାତ୍ରା ପରିବେଷଣ କରୁଥିଲୁ, ଯାତ୍ରା ସରିଲା ଆଉ ଆମେ ଏଇ ଜାଗାରୁ ବର୍ତ୍ତମାନ ଜର୍ଣ୍ଣି ଆରମ୍ଭ କରିବୁ। ଏଇ ଜାଗାରେ ଆମର କର୍ମଚାରୀ ବନ୍ଧୁମାନେ ବର୍ତ୍ତମାନ ଦ୍ରୁତ ଗତିରେ କାମରେ ଲାଗିଲେଣି। ଡିଜି ଗାଡ଼ି ହେଉଛି, ଡିଜି ଗାଡ଼ି। ସୋମନାଥ ଭାଇ ଆମର ଯିଏ ଗାଡ଼ିର ଚାଳକ, ସୋମନାଥ ଭାଇ ଆଉ ତାଙ୍କର ସହକର୍ମୀ ସବୁ ଆମର ଗୋପାଳ ଭାଇ। ଆଉ ଭାଇ, ତମ ନାଁ କ'ଣ କହିଲ? ଟୁଲିଆ। ଟୁଲିଆ ଭାଇ, ଟୁଲିଆ ଭାଇ, ସୋମନାଥ ଭାଇ, ଗୋପାଳ ଭାଇ। ଆଉ ଏଇ ଜାଗାରେ ଥିଲା ଟେଣ୍ଟ। ଆମେ ଆସିଛୁ ଆଜି କଟକ ଜିଲ୍ଲାର ପାଗା 3 ଦିନ ପାଇଁ, ମେ 4ରୁ 6, କଟକ ପାଗା କଲେଜ ପଡ଼ିଆ। ଧୂଳି ପ୍ରବଳ ଉଡ଼ୁଛି, ଦେଖନ୍ତୁ କେତେ ଧୂଳି ଉଡ଼ୁଛି, ଧୂଳି। ମାନେ ଯାତ୍ରା ସରିଲା ପରେ ଶ୍ରୀଧର ଭାଇଙ୍କୁ ଏତେ ଭୋକ, ସେ ପରା ମାନେ ସାର୍ଟ ନ ପିନ୍ଧିକି ଖାଇବାରେ ବ୍ୟସ୍ତ। ଆମର ରାଜୁ ଭାଇ ବର୍ତ୍ତମାନ ଡ୍ରେସ୍ ସଜାଡ଼ୁଛନ୍ତି ନେକ୍ସଟ ଜାଗାକୁ ଯିବା ପାଇଁ। ଏପଟେ ସବୁ ଜିନିଷପତ୍ର, ବିଜୟ ଭାଇ ଡ୍ରେସ୍। ରାଜୁ ଭାଇ, ବେଶୀ ଧୂଳି ଉଡ଼ୁଛି ଏଇ ଜାଗାରେ। ବିଜୟ ଭାଇ ଧୂଳି ଉଡ଼ଉଛନ୍ତି, ପୁରା ଧୂଳି ଉଡ଼େଇ କାମ କରୁଛନ୍ତି, ପୁରା ଧୂଳି ଉଡ଼େଇ ଦେଉଛନ୍ତି। କିନ୍ତୁ ଥଣ୍ଡା ଲାଗୁଥିଲା ଯାହା ହଉ ଏଇ ଜାଗାରେ, ନଈକୂଳିଆ ପବନ, ଲୁଣା ନଦୀ ପବନ। ଲୁଣା ନଦୀର କୂଳରେ ଆମେ ଯାତ୍ରା କରୁଥିଲୁ 3 ଦିନ ପାଇଁ। ଆଉ ଏ ଭିତରେ ଆମର ଧନୀ ଭାଇ ତାଙ୍କର ପଶିଛି କି ଲେଡ଼ିଜ୍ ଧନିଆ। ମୁଁ ଲେଡ଼ିଜ୍ ପେଣ୍ଟି ରୁମ୍ରେ ପଶିଯାଇଛି, ଲେଡ଼ିଜ୍ ପେଣ୍ଟି ରୁମ୍ ଭିତରେ ମୁଁ। କାମ ସରିନି? ରେଡ଼ି। ଆଉ ତମ ଘର ପାଖକୁ ଆମେ ଯିବା ଆଉ କ'ଣ, କଟକ ପାଗା। ଆଉ ସେଇଠୁ ତମ ଘର କେତେ ଦୂର?
20 କିଲୋମିଟର।
ମାତ୍ର 20 କିଲୋମିଟର। ତାମାନେ ଘର ପାଖକୁ ଯିବା, ମଜା ହେବ, ମସ୍ତି ହେବ। ଠିକ୍ ଅଛି, ଚାଲ। ଦେଖନ୍ତୁ, କର୍ମଚାରୀ ବନ୍ଧୁମାନେ ମଧ୍ୟ ପୁରା ଦ୍ରୁତ ଗତିରେ ଲାଗିଲେଣି କାମରେ। ଟିକେ ଯିବା ପେଣ୍ଡାଲ ଉପରୁ, କେତେ ସ୍ପିଡ଼ କାମ ହେଉଛି ଟିକେ ଦେଖିବା। ଯାତ୍ରା ସରିଲା ପରେ ଏସବୁ କାମ ଚାଲିଥାଏ। କ'ଣ କହୁଛ? ବୋର୍ଡ଼ ଲାଗିଯାଉଛି ନା କ'ଣ? ବୋର୍ଡ଼ ଲାଗିଯାଉଛି ନାଇଁ? ଗାଡ଼ି ଭିତରେ ଚାବି ଅଛି ଶ୍ରୀଧର ଭାଇ, ଗାଡ଼ି ଭିତରେ ଚାବି ଅଛି, ଗ୍ଲାସ୍ ଡାଉନ୍ ଅଛି। ଶ୍ରୀଧର ଭାଇ ବାହାରିଲେ ବର୍ତ୍ତମାନ, ଅଲରାଉଣ୍ଡର ଶ୍ରୀଧର ଭାଇ।
ଆସ ଯିବା, ଡେରି ହଉଛି।
ଯିବା।
ହଁ, ସେ କର୍ମଚାରୀ ମାନଙ୍କର ଟିକେ ଟିକେ ନେଇଯାଅ, ତାପରେ ଯିବା।
ଯିବା।
ପିଲାମାନେ ଇଆଡ଼େ ଲୋକ।
ହଁ, ସବୁ କାମ ଚାଲିଛି, କାମ ଚାଲିଛି। କେତେ ସ୍ପିଡ଼ କାମ କରୁଛନ୍ତି ସମସ୍ତେ। ଏ ଚଢ଼ିଗଲା, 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 ଚଢ଼ିଗଲା। ମଣ୍ଟୁ ପୁରା ଷ୍ଟାଇଲିଶ ଟୋକା ଆମର ମଣ୍ଟୁ, କେମିତି ଚଢ଼ୁଛନ୍ତି। ପପୁ ଭାଇ ଆମର ସାଉଣ୍ଡ ସିଷ୍ଟମ, ଆମର ସହ ଅପରେଟର। ମ୍ୟୁଜିକ୍ ଟେକ୍ନିସିଆନ୍ ଷଣ୍ଢ, ପୁରା ସବୁ ଗୋଟାଏ କଲର୍। ଏ ତବଲା, ବାহ, କଭର ହେଉଛି ନାଇଁ କି? ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଆମର ଷଣ୍ଢ, ଧୂଳି ଲାଗିବନି ବୋଲି। ଏସବୁ କେଉଁ ଗାଡ଼ିରେ ଯାଏ? ମ୍ୟୁଜିକ୍ ସାଉଣ୍ଡ ଗାଡ଼ି। ମ୍ୟୁଜିକ୍ ସବୁ ଇନଷ୍ଟ୍ରୁମେଣ୍ଟ ବି ଖୋଲା ହେଉଛି। ମ୍ୟୁଜିକ୍ ସାଉଣ୍ଡ ଗୋଟେ ଗାଡ଼ିରେ ଯାଏ। ଡ୍ରେସ୍ ଏ ତିନିଟା ସେକ୍ସନ୍ ଗୋଟେ ଗାଡ଼ିରେ ଯାଏ ନା କ'ଣ? ହଁ, ସାଲେପୁର ପାଗା ଯିବା। ଆଉ ତମ ଘର ସେଠୁ କେତେ ଦୂର କି? ହଁ, ଆମେ ତ କଲେଜ ପଡ଼ିଆ ଯିବା। ତମ ଘର ସେଠୁ କେତେ ଦୂର ପପୁ ଭାଇ? ତମ ଘର ଜଗତପୁର କି? ବାଲିପାଟଣା। ଠିକ୍ ଅଛି।
ଗଦାଧର ରାଉତ କୋଣାର୍କ ଗଣନାଟ୍ୟରେ ସେ ବି ଥିଲେ କମେଡ଼ିଆନ।
ଆଉ ଗଦା ଭାଇ?
ମୁଁ ତାଙ୍କ ନାତି।
ଗଦା ଭାଇଙ୍କ ନାତି। ବାପା ଲୋ, ଏତେ ଦିନ ପରେ ଗୋଟେ ସମ୍ପର୍କ ଆଜି ପାଇଲି। ସବୁ ଦ୍ରୁତ ଗତିରେ ଚାଲିଛି କାମ। ତମେ ସାଉଣ୍ଡ ସିଷ୍ଟମ ଖୋଲିନ ଆହୁରି? ଖୋଲା ଚାଲିଛି। ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଅଛି ଟେଣ୍ଟ ପାଖରେ। ସବୁ କର୍ମଚାରୀ ବନ୍ଧୁମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପରେ କରି ଚାଲିଛନ୍ତି। ଏସବୁ ଲାଇଟ୍ ଫାଇଟ୍ ଖୋଲା ହେଉଛି। ରେଡ଼ି ରେଡ଼ି। ଟେଣ୍ଟ ଖୋଲିଛନ୍ତି ଆମର ଭାଇ। ପାଲ ଖୋଲିଛ ନା ଭାଇ? ଦଶଟା ଗାଡ଼ି, ଚେୟାର ଗାଡ଼ି ପାଖକୁ ପୁଣି ଥରେ ମୋ ଗାଁ ଭାଇ ପାଖକୁ ପଳେଇ ଆସିଲେ। ମୁନା ଭାଇ, ଜୟ ଜଗନ୍ନାଥ। ରେଡ଼ି? ଓକେ। ଚାଲିଛି ସବୁ ଚେୟାର ଗାଡ଼ି ଲୋଡ୍ ଚାଲିଛି ଆଉ।
କରୁଛୁ ଆଉ ଆମେ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ହଁ, ରେଡ଼ି। ଭାଇ ଆମର ବହୁତ ଦିନ ପରେ ଆସିଲେ, ସୁକିନ୍ଦା ବନ୍ଧୁ, କିଛି ଦିନ ଦୂରେଇ ଯାଇଥିଲେ। ଆଉ ମୁଁ ଆକ୍ସିଡେଣ୍ଟରେ ଥିଲି। ବନ୍ଧୁମାନେ ସମସ୍ତେ ପଚାରୁଛନ୍ତି ନା ଭାଇ, ଆପଣ ଆକ୍ସିଡେଣ୍ଟ ହେଲା, ଟିକେ ଦୁଃଖ ଲାଗୁଥିଲା, କିନ୍ତୁ କ'ଣ କରିବା ଭାଇ, ଏ ଜୀବନ ଜଞ୍ଜାଳ, କେତେବେଳେ ଘଟଣା କେତେବେଳେ ଦୁର୍ଘଟଣା ଏମିତିଆ ହୁଏ। ଆଉ ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ତ ଦୁଇ ଦୁଇଥର ନୂଆ ଜୀବନ ବି ପାଇଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ମୁଁ ଅନେକ ମଞ୍ଚରେ ମଧ୍ୟ କହିଛି। ଚାଲିଛି, ଦ୍ରୁତ ଗତିରେ କାମ ଚାଲିଛି। କ'ଣ କେଉଁ ଭାଷାରେ କଥା ହେଉଛ, କିଛି ବୁଝା ପଡ଼ୁନି ବା। ଇଂଲିଶ ମାନେ ସେ କହିଲେ ଯେ ଗଣ୍ଠି ପଡ଼ିଯାଇଛି ଆଉ ଖୋଲି ହେଉନି, ଗଣ୍ଠିଟା ଖୋଲି ପାରୁନାହାନ୍ତି। ଆଉ କେମିତି ଖୋଲିଲ ପରଶୁରାମ ଭାଇ? ସେଇ ଗଣ୍ଠି ଖୋଲି ପାରୁନାହାନ୍ତି ତ ଛାଡ଼, ସେ ଗଣ୍ଠି ଛାଡ଼ି ଅନ୍ୟ କାମ କର। ରେଡ଼ି? ଓକେ। ଟୋକା ସବୁବେଳେ ରେଡ଼ି। ଡ୍ରାଇଭର ବନ୍ଧୁମାନେ ଏଇ ଜାଗାରେ ଅଛନ୍ତି। ଏ ଗାଡ଼ି ଲୋଡ଼ ସରିଲା। ଆମର ଗାଡ଼ି ଚାଳକ ଭାଇ କୈଳାସ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି କେତେବେଳେ ଛାଡ଼ିବ କୈଳାସ ଭାଇ?
ହଁ, ଲୋଡ଼ ସରିଲା, ଛାଡ଼ିବା ଆଉ।
ଲୋଡ଼ ସରିଲା, ଠିକ ଅଛି ନା ହବ। ଜଗା ଭାଇ ରେଡ଼ି?
ହଁ, ରେଡ଼ି।
ପୁରା ନିଶ ମାନେ ଗୋଟେ ଦବଙ୍ଗ ଷ୍ଟାଇଲ, ପୁରା ପଞ୍ଜାବୀ ଟୋକା ଆମର ଜଗା ଭାଇ। କେତେ ଦୂର ହବ ଏଇ ଜାଗାରୁ ଟେଣ୍ଟ ତମେ ଯାଇଥିଲ?
70 କିଲୋମିଟର।
ମାତ୍ର 70। କୋଉ କୋଉ ରାସ୍ତା ଦେଇକି ଆମେ ଯିବା?
ଦୁରିଆ।
ଦୁରିଆ।
ଦୁହୁରିଆ।
ସିଧା ପାଗା।
ପୁରା ମାନେ ଆମର ସାଲେପୁର ରାସ୍ତା ଆଉ।
ଜଗତପୁର, ଜଗତ।
ଜଗତପୁର। ବନ୍ଧୁ ଆମର କୋଉ ଗାଡ଼ି ଚଲାଉଛନ୍ତି? ଭାଇଙ୍କ ନାଁ କ'ଣ?
ଚେୟାର ଗାଡ଼ି, ପ୍ରମୋଦ ଭାଇ।
ଚେୟାର ଗାଡ଼ି, ପ୍ରମୋଦ ଭାଇ ନାଇଁ କି? ପ୍ରମୋଦ ଭାଇ, ପ୍ରମୋଦ ଭାଇ, ତମେ କେତେ ବର୍ଷ ହେଲା ଆସିଲଣି କୋଣାର୍କକୁ? ଏଇ ବର୍ଷ ଆସିଛନ୍ତି ନା? ଯାହା ହଉ, ଧନ୍ୟବାଦ। ତମ ଘର କୋଉଠି? ଗାରି, ଗାରି ମଠ, ମଠ ଯୋଉଠି ଥିଲା ତ ଆମର ପୁରୀ ଜିଲ୍ଲା ନା ଜଗତସିଂହପୁର ଜିଲ୍ଲା? ଜଗତସିଂହପୁର। ଠିକ୍ ଅଛି। କୈଳାସ ଭାଇ ଚଲାଉଛନ୍ତି ଗେଟ୍ ଗାଡ଼ି, ଆଉ ଜଗା ଭାଇ ଟେଣ୍ଟ ଗାଡ଼ି ନା କୋଉ ଗାଡ଼ି?
Sound tent.
Sound tent. ଠିକ୍ ଅଛି। ଡ୍ରାଇଭର ବନ୍ଧୁମାନେ ସମସ୍ତେ ତିନି ଜଣ। ଅନ୍ୟ ଅନ୍ୟ ଭାଇ କୁଆଡ଼େ ଗଲେ ସବୁ? ମୋହନ ଭାଇ ସେପଟେ ନାଇଁ କି? ଯାହା ହଉ, ଧନ୍ୟବାଦ। ଆଜି ସମସ୍ତଙ୍କ ଯାତ୍ରା ଶୁଭମୟ ହଉ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you ଭାଇ, thank you Jaga ଭାଇ। ଏ ସବୁ ଗାଡ଼ି ଯାତ୍ରା ସରିଲା ପରେ ସବୁ ଗାଡ଼ି ଏଇ ଜାଗାରେ ଅଛି। ଫାଇନାଲି ଆମେ ମଧ୍ୟ ଜର୍ଣ୍ଣି ଆରମ୍ଭ କରିବୁ। ଆପଣମାନେ ଆସନ୍ତୁ, ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ପାଗା ସିଲଭର ସିଟିର ମଜା ହେବ। ପାଗା କଲେଜ ପଡ଼ିଆ, କଲେଜ ପଡ଼ିଆ ନା ଜରି ପଡ଼ିଆ?
ଇଏ ଦୁଲାପାଟଣା।
ନୂଆ ପଡ଼ିଆ ନା? ଦୁର୍ଲାପାଟଣା ଆମର ପାଗା ତ। ହଁ, କଲେଜ ପଡ଼ିଆ। ସୁବିଧା ଅଛି ନା? ଗାଡ଼ି ଫାଡ଼ି ପାର୍କିଂ ଭଲ ମନ୍ଦ ପଡ଼ିଆ ନା? ଠିକ୍ ଅଛି। ଥଣ୍ଡା ଲାଗିବ ନା ଏଇ ଜାଗା ଭଳିଆ?
ହଁ, ଥଣ୍ଡା ଲାଗିବ।
ନା, ଏଇ ଜାଗାରେ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଥିଲା। ଆପଣମାନେ ଯାତ୍ରା ବି ଦେଖିଥିବେ, ଯିଏ ଜାଣିଥିବେ, ପୁରା ଏଇ ଲୁଣା ନଦୀ କୂଳରେ ସୁଲସୁଲିଆ ପବନ ବହୁଥିଲା ନା, ଯାତ୍ରା ପରିବେଶଣ ପାଇଁ ବହୁତ ମଜା ଲାଗୁଥିଲା। ଟେଣ୍ଟ ହାଲକା ହାଲକା ପାଲ ଉଡ଼ି ଯାଉଥିଲା, ଯେଉଁ ମଜା ଲାଗୁଥିଲା କାମ କରିବା ପାଇଁ, ବହୁତ ବଢ଼ିଆ ଲାଗୁଥିଲା। ଯିବା ଶ୍ରୀଧର ଭାଇ। ତ ଆମେ ମଧ୍ୟ ଆମର ଆଜି ଜର୍ଣ୍ଣି ଆରମ୍ଭ କରୁଛୁ ଯାତ୍ରା ସରିଲା ପରେ।
ଆଉ
ଆମେ ଆମର ଯାତ୍ରା ଆରମ୍ଭ କଲୁ। ଶ୍ରୀଧର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ମୁଁ ବସିଛି, ଆଉ ଆମେ ଦୁଇ ଅଛୁ। କାଳିଆ ସାର୍ ତାଙ୍କ ଗାଡ଼ି, ତାଙ୍କ ବାଇକ୍ରେ ପଳେଇଛନ୍ତି। କାଳିଆ ସାର୍ ଆକ୍ଚୁଆଲି ବାଇକ୍ ରଖୁଛନ୍ତି ନା, ତେଣୁ ଆମେ ସାଙ୍ଗରେ ଆଉ ଯିବା ଆସିବା କରୁନାହାନ୍ତି।
ତାଙ୍କର ପିଲା କଲେକ୍ସନ ଚାଲିଛି ତ, ସେଇଥିପାଇଁ ବାଇକ୍ ରଖୁଛନ୍ତି।
ହଁ, କାରଣ ଋତୁ ବଦଳୁଛି ଆଉ କଳାକାର ବଦଳୁଛନ୍ତି। ଏଇ ଅଦଳ ବଦଳ ଭିତରେ କିଛି ଡ୍ୟାନ୍ସିଂ ଷ୍ଟାର ଆଉ ଯାତ୍ରା କଳାକାର କର୍ମକର୍ତ୍ତା ମାନେ ପାର୍ଟି ବଦଳାନ୍ତି। ଯେହେତୁ ଆମର ରଜରେ ସିଜନ୍ ଏଣ୍ଡ ହେଉଛି ନା, ସିଜନ୍ ଏଣ୍ଡ ପୂର୍ବରୁ କିଛି ଡ୍ୟାନ୍ସର ମାନେ ମଧ୍ୟ ଗୋଟେ ପାଟରୁ ଅନ୍ୟ ପାଟକୁ ଯିବା ଆସିବା କରନ୍ତି। ତେଣୁ ସେ ଜଣେ କୋରିଓଗ୍ରାଫର, ତାଙ୍କ ଉପରେ ଅଧିକ ଦାୟିତ୍ୱ ଥାଏ। ସେ ଦାୟିତ୍ୱକୁ ସେ ସୁଚାରୁ ଭାବରେ ତୁଲାନ୍ତି। ଆଉ ଆମେ ଚାଲିଛୁ ବର୍ତ୍ତମାନ ରାଜରାସ୍ତା, ପାରାଦୀପ ଚଣ୍ଡିଖୋଲ ରାଜରାସ୍ତା। ଆମେ ଶ୍ରୀଧର ଭାଇ ଯିବା ଦୁହୁରିଆ, ହେଲା କି? ଦୁହୁରିଆ, ଦୁହୁରିଆରୁ ପାଗା, ପାଗା, ପାଗା ଯିବା ଆଉ।
ତଳକୁ ଯାଇକି।
ହଁ, ଠିକ ଅଛି, ଠିକ ଅଛି। ଟିକେ ଛତା ଛକରେ ଟିକେ ଲସି ପିଇବା। ମତେ ବହୁତ ସାରା କମେଣ୍ଟ।
ଏଇନା ଏଇନା
ହଁ, ଖୋଲି ନଥିବ, ଏଟା ଖୋଲି ନଥିବ ନା? ହଉ, ଆଉ ତାହେଲେ ଆମର ବେଳା ଖରାପ। ଆଉ ଇଚ୍ଛା ତ ଅଛି, ଗାଡ଼ି 60ରୁ 70 ଚଲଉନାହୁଁ। 60 70 ତ ମ୍ୟାକ୍ସିମମ୍ ହେଇଗଲା, 80 ତ ଚାନ୍ସ ହିଁ ନାହିଁ। ରାସ୍ତା ଯେତେ କ୍ଲିଅର ଥାଉ, ପାଗ ଆଗକୁ ଯେତେ କ୍ଲିଅର ଦେଖା ବି ଯାଉଥାଉ, କିନ୍ତୁ ଗାଡ଼ି ଆଉ ସ୍ପିଡ ଚଲେଇବୁ ନାହିଁ। ସକାଳୁ ସକାଳୁ ପୁରା ହାଲକା ମେଘୁଆ ପାଗ। ଆଉ ଆଜି ଏ ଜାଗାରୁ
ପାଗକୁ ସକାଳର ସୂର୍ଯ୍ୟ କିରଣ, ଲାଲ କିରଣ।
ସୁନେଲି କିରଣ, ସକାଳର ସୁନେଲି କିରଣ। ବନ୍ଧୁ ଆମକୁ ଲିଫ୍ଟ ମାଗୁଛନ୍ତି, କ'ଣ କରିବା ଭାଇ? ଆମର ତ ଜାଗା ନାହିଁ ନା, ଗାଡ଼ିରେ ପ୍ୟାକ୍ କରିଦେଇଛୁ। ଗାଡ଼ିରେ ଜିନିଷ ଲୋଡ୍ ହେଇଛି, ଜାଗା ନାହିଁ, ଆମେ କେମିତି ନେବା କୁହ ନା ଶ୍ରୀଧର ଭାଇ? କୋଣାର୍କ ଗଣନାଟ୍ୟର ବସ୍ ଚାଲିଛି ଆଗରେ, ବସ୍ ଚାଲିଛି ଆଗରେ। ଏପଟେ ମୋ ପୁଅ ମୋତେ ଭିଡ଼ିଓ କଲ୍ କରି କଥା ହେଉଛି। ଟାଟା ପାପାଲୋ, ମୋ ଧନଲୋ, ଟାଟା। ସେ ତାର ମୋବାଇଲଟାକୁ ଚାଟି ସାରିଲାଣି। ଏ ଦେଖ ଦେଖ, ମୋବାଇଲ ଧରିଦେଲା ସେ। ମୋବାଇଲ ଧରିଲେ ମୁଁ ତାକୁ ଜାଣି ଦେଉଛି ଫାଇନାଲ। ସେ ପରା ଜିଭରେ ଲଗେଇ ଦେଉଛି। ଏ ଲଗେଇଦେଲା ଜିଭରେ। ଆଁ କରିଛି, ଆଁ କରିଛି, ଆଁ କରିଛି। କୋଣାର୍କ ବସ୍। କଳିକରଙ୍ଗ ବିକଳିକରଙ୍ଗ ରସଗୋଲା ଖାଇବା। ଡାଲି ମିଠା, ଉପମା ନାହିଁ, ମାଣ୍ଡିଆ ଧୁକୁଲା ନା କ'ଣ ଗୋଟେ ଅଛି।
କଣ ମାଣ୍ଡିଆ ଧୋକଡ଼ା?
ହଁ, ସେ ଅଛି, ଯାଇକି ପଚାରୁନୁ। ମାଣ୍ଡିଆ ଧୋକଲା ଖାଇଲେ ଶ୍ରୀଧର ଭାଇ।